ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଇମିଡ଼ିଏଟଲି ଯାଇକିନା ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆରମ୍ଭ କରିବି ପଞ୍ଚତନ୍ତ୍ରର ତିନିଟା ଷ୍ଟୋରିରୁ, ସଫଳତା ଗୋଟେ ଚିନ୍ତାଧାରା। ପଞ୍ଚତନ୍ତ୍ରର ଲେଖକ ବିଷ୍ଣୁ ଶର୍ମା ତିନିଟା ବଢ଼ିଆ ଷ୍ଟୋରିରେ ବୁଝେଇଛନ୍ତି କି ମଣିଷ କେମିତି ସଫଳ ହୁଏ। So friends, without wasting time ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଷ୍ଟୋରି। ଆଜି ତିନିଟା ଲୋକଙ୍କ କ୍ୟାଟାଗୋରୀ ବିଷୟରେ ମୁଁ କହିବାକୁ ଯାଉଛି। ତିନି ପ୍ରକାର ଲୋକ ବେସିକାଲି ଆମେ ଆମ ଦୁନିଆରେ ପାଆନ୍ତି। ତ ଫାର୍ଷ୍ଟ କ୍ୟାଟାଗୋରୀର ଲୋକ ଯିଏ, ସେମାନେ ଦେଖନ୍ତି କି କ'ଣ ହେଉଛି, ଅପେକ୍ଷା କରନ୍ତି କ'ଣ ହେଉଛି। ଆପଣମାନେ ସମସ୍ତେ ଛୋଟ ଥିଲାବେଳେ ଗୋଟେ ଷ୍ଟୋରି ପଢ଼ିଥିବେ, ଗୋଟେ ସିଂହ ଆଉ ଗୋଟେ ଠେକୁଆର ଷ୍ଟୋରି। କ'ଣ ହୁଏ ନା, ଜଙ୍ଗଲରେ ଗୋଟେ ସିଂହ, ସିଏ ତା ଦରକାରଠୁ ଅଧିକ ସବୁଦିନ ଖାଦ୍ୟ ଖାଇଦିଏ ଆଉ ଦରକାରଠୁ ଅଧିକ ପଶୁଙ୍କୁ ମାରିଦିଏ। ତ ଥରେ କ'ଣ ହେଲା ନା, ସବୁ ପଶୁମାନେ ଗୋଟେ ମିଟିଂ କଲେ ସିଂହ ସହିତ ଆଉ କ'ଣ କହିଲେ ନା ଯେ ୟା ପରେ ଆମେ ସବୁଦିନ ଗୋଟେ ପଶୁ ପଠେଇବୁ ଆଉ ପ୍ରତିଦିନ ଆମେ ଆପଣଙ୍କ ଖାଇବା ଟାଇମ୍ରେ ଠିକ୍ ଗୋଟେ ପଶୁକୁ ପଠେଇବୁ। ତ ଏକ୍ଜାକ୍ଟଲି ସବୁଦିନ ଏମିତି ହେଲା। ସିଂହ ସବୁଦିନ ଅପେକ୍ଷା କରେ, ଗୋଟେ ପଶୁ ଯାଏ, ସିଂହ ତାକୁ ମାରିକି ଖାଏ। ତ ଦିନେ କ'ଣ ହେଲା ନା, ଗୋଟେ ଠେକୁଆର ପାଳି ପଡ଼ିଲା। ସେଦିନ ପାଗ ବହୁତ ଭଲ ଥିଲା, ଠେକୁଆ ବି ପୁରା ମସ୍ତ ମୁଡ୍ରେ ଥିଲା। ତ ଠେକୁଆ ଖେଳି କୁଦିକିନା ବହୁତ ଲେଟ୍ରେ ଯାଇକିନା ସିଂହ ପାଖରେ ପହଞ୍ଚିଲା। ତ ଏତିକି ବେଳକୁ ସିଂହ ବହୁତ ରାଗିକିନା ଥିଲା, କ'ଣ ତାକୁ ବହୁତ ଭୋକ ହେଲାଣି। ତ ସେ ଠେକୁଆକୁ ରାଗିକିନା ପଚାରିଲା କି ଏତେ ଲେଟ୍ କ'ଣ ପାଇଁ ହେଲା, ଏତେ ଛୋଟ ଠେକୁଆ, ଇଏ ତ ମୋର ଗୋଟେ ବ୍ରେକଫାଷ୍ଟ ସହିତ ବି ସମାନ ନୁହଁ। ତ ଠେକୁଆ କହିଲା କି ମୁଁ ରାସ୍ତାରେ ଆସୁଥିଲା ବେଳେ ମୋତେ ଗୋଟେ ସିଂହ ଅଟକେଇଲା। ସେ କହିଲା ମୁଁ ତ ରାଜାଠୁ ବହୁତ ପାୱାରଫୁଲ୍, ମୁଁ ତାକୁ ମାରିଦେବି, ଏମିତି କିଛି କହିଲା। ତ ଶେଷରେ ସିଂହ କ'ଣ କହିଲା ନା, ଚାଲ ତାକୁ ଦେଖିବା। ତ ସେ ସିଂହକୁ ନେଇକିନା କୂଅ ପାଖକୁ ଗଲା ଆଉ ଯେତେବେଳକୁ ସେ ତା କୂଅର ରିଫ୍ଲେକ୍ସନ୍ ଦେଖେ ନିଜର, ସେତେବେଳକୁ କ'ଣ କରେ ନା, ସେ ସିଧା କୂଅ ଭିତରକୁ ଜମ୍ପ କରିଦେ। ତ ଏଇଠି ଗୋଟେ hidden moral of the story ଏଇଆ ଅଛି, ଯେତେବେଳକୁ ଆମେ ଗୋଟେ ଠେକୁଆର ଏକ୍ଜାମ୍ପଲ୍ ଦେଖୁଛନ୍ତି, ଯିଏକି ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚେ, ନା ପାଷ୍ଟ ବିଷୟରେ ତାର କିଛି ଚିନ୍ତା, ନା ଫ୍ୟୁଚର ବିଷୟରେ କିଛି ଚିନ୍ତା, ନା ତାକୁ ଚିନ୍ତା ଅଛି କି ମୁଁ ଆଗକୁ ମରିବାକୁ ଯାଉଛି। ବିନ୍ଦାସ ଖେଳି କୁଦିକିନା ଯାଇକିନା ସିଂହ ପାଖରେ ପହଞ୍ଚିଲା। ଏଇଠି ସିଂହ ଗୋଟେ ବହୁତ ନେଗେଟିଭ କ୍ୟାରେକ୍ଟରର ରୋଲ୍ ପ୍ଲେ କରୁଛି, ଯେଉଁଠିକି ସିଏ ବ୍ୟସ୍ତ ଥାଏ, ଭୋକରେ ଥାଏ, ବହୁତ କଷ୍ଟରେ ଥାଏ, ସେ ବହୁତ ରାଗିକିନା ଥାଏ, ଯେଉଁଟାକି କମ୍ପ୍ଲିଟଲି ନେଗେଟିଭ ଆଟିଟ୍ୟୁଡ଼ର ପ୍ରାଣୀ। ତ ଏକ୍ଜାକ୍ଟଲି ଯେତେବେଳକୁ ଇଏ ନେଗେଟିଭ ଆଟିଟ୍ୟୁଡ଼ରୁ ବିଲଙ୍ଗ କରେ, ଇଏ ଗୋଟେ ବହୁତ ପଜିଟିଭ ଆଟିଟ୍ୟୁଡ଼ରୁ ବିଲଙ୍ଗ କରେ। ତ ଅବଭିୟସଲି ରେଜଲ୍ଟ ତ ଆପଣ ଜାଣିପାରିଲା। ଯଦି ଆମେ ଥଣ୍ଡା ମୁଣ୍ଡରେ ଯଦି କିଛି ଗୋଟେ କାମ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ସଫଳତା ପାଇପାରିବା। ଏହାପରେ ମୁଁ ସେକେଣ୍ଡ କ୍ୟାଟେଗୋରୀର ଲୋକଙ୍କ ପାଖକୁ ଯିବି, ଯେଉଁମାନେ କି ଗୋ ଗେଟର, ମାନେ ସେମାନେ କାମ କରନ୍ତି, ବହୁତ ମେହନତ କରନ୍ତି ଆଉ ତାର ଫଳ ପାଆନ୍ତି। ଗୋ ଗେଟର ମାନେ କ'ଣ କି ବେସିକାଲି ପ୍ରେଜେଣ୍ଟ ସିଚୁଏସନରେ ବଞ୍ଚନ୍ତି ଏବଂ ଫ୍ୟୁଚର କଥା ବି ଭାବନ୍ତି, ଫ୍ୟୁଚରର ପ୍ରେଡିକ୍ସନ୍ କରନ୍ତି କି କାଳେ ମୋ ଫ୍ୟୁଚରରେ କ'ଣ ହେବ, ତା ପାଇଁ ମୋତେ ଏବେଠୁ କାମ କରିବାକୁ ପଡ଼ିବ, ମୋତେ ବହୁତ ମେହନତ କରିବାକୁ ପଡ଼ିବ। ଏଇଟା କ୍ୟାଟାଗୋରୀର ଲୋକ ହେଉଛନ୍ତି ଗୋ ଗେଟର କ୍ୟାଟାଗୋରୀ। ଯେଉଁମାନେ କନଫିଡେଣ୍ଟ ଥାଆନ୍ତି, ଯେଉଁମାନେ ନିଜ ଉପରେ ବିଲିଭ୍ କରନ୍ତି, ସେମାନେ ନିଜ ଉପରେ କନଫିଡେନ୍ସ ରଖନ୍ତି କି ହଁ, ମୁଁ ଏଇଟା କରିପାରିବି। ତ ଏଇଠି ଆପଣଙ୍କୁ ଗୋଟେ ଷ୍ଟୋରି ସହିତ ରିଲେଟ୍ କରିପାରିବି। ଗୋଟେ କୁଆ ଥିଲା। ତ କୁଆକୁ ବହୁତ ଶୋଷ ଲାଗିଲା। ସେ ଚାରିଆଡ଼େ ଖୋଜି ଖୋଜି ପାଣି ପାଇଲାନି ଆଉ ଫାଇନାଲି ଯେଉଁଠି ପାଣି ପାଇଲା, ସେ ମାଠିଆ ଭିତରେ ବହୁତ କମ୍ ପାଣି ଥିଲା। ଯେଉଁଠିକି ସେ ପୁଣି କ'ଣ କଲା ଆପଣ ଜାଣିଥିବେ କି ପାଖରୁ ଛୋଟ ଛୋଟ ଗୋଡ଼ି ଆଣିଲା ଆଉ ପକେଇକିନା ପାଣିର ଲେୟାର ଉପରକୁ ଆସିଲା ଆଉ ସେ ପିଇ ଦେଇକିନା ସେଠୁ ଉଡ଼ିଗଲା। ତ ବେସିକାଲି ଏଇ କ୍ୟାଟାଗୋରୀରେ ଯେତେବେଳକୁ ଆମେ ଲୋକଙ୍କୁ କମ୍ପେୟାର କରିବା, ଲୋକମାନେ ବି ଗୋ ଗେଟର କ୍ୟାଟାଗୋରୀରେ ଥାଆନ୍ତି। ସେମାନେ କିଛି ବି ସୋର୍ସ ବାହାର କରିକିନା ସେମାନେ ନିଜର ବ୍ୟବସ୍ଥା କରି ପକାନ୍ତି, ମିନ୍ସ ସେମାନେ କିଛି ବି କରିକିନା ନିଜର ସଫଳତା ହାସିଲ କରନ୍ତି। ଏଇ କ୍ୟାଟାଗୋରୀର ଲୋକମାନେ ବେସିକାଲି ପ୍ରେଜେଣ୍ଟ ମୋମେଣ୍ଟରେ ଆଉ ଫ୍ୟୁଚର ପାଇଁ ବଞ୍ଚନ୍ତି। ଥାର୍ଡ କ୍ୟାଟାଗୋରୀର ଲୋକ, ଯିଏକି ବଡ଼ ଭୟଙ୍କର କ୍ୟାଟାଗୋରୀର ଲୋକ, ବେସିକାଲି ସେ ପ୍ରେଜେଣ୍ଟ ମୋମେଣ୍ଟରେ କେବେ ବଞ୍ଚେନି। ସେ ଆଇଦର ଫ୍ୟୁଚର ମୋମେଣ୍ଟକୁ ଯାଏ କିମ୍ବା ପାଷ୍ଟ ମୋମେଣ୍ଟକୁ ଯାଏ। ସେ କେବେ ନିଜ ମାଇଣ୍ଡକୁ ଗୋଟେ ଜାଗାରେ କନଷ୍ଟାଣ୍ଟ ରଖିପାରେନି। ତ ଏଇଥିରୁ ଗୋଟେ ଆପଣଙ୍କୁ ଷ୍ଟୋରି କହିବି। ଥରେ ଗୋଟେ କୁକୁର ପାଟିରେ ଗୋଟେ ହାଡ଼ ଧରିକିନା ଯାଉଥିଲା, ରାସ୍ତାରେ ଗୋଟେ ପୋଲ ପାଇଲା। ତ ପୋଲରେ ଯେତେବେଳେ ପାଣିରେ ସେ ରିଫ୍ଲେକ୍ସନ୍ ଦେଖିଲା, ତ ସେ ଭାବିଲା କି ଏଠି ଆଉ ଗୋଟେ କୁକୁର ଅଛି, ମୁଁ ତାର ମାଂସଟା ବି ଛଡ଼େଇକି ନେଇ ଆସିବି। ଆଉ ସେ କ'ଣ କଲା ନା, ଯେତେବେଳକୁ ପାଣି ଭିତରକୁ ଡେଇଁ ପଡ଼ିଲା ଆଉ ସେତେବେଳକୁ ସେ ଭାସିଗଲା। ତ ମୋରାଲ ଅଫ୍ the story ଏଇଆ କି ସିଏ କୁକୁର ହେଉଛି ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚୁନଥିଲା। ସେ କ'ଣ ଭାବିଲା ନା, ମୁଁ ଦୁଇଟା ହାଡ଼ ପାଇଯିବି, ମିନ୍ସ ଫ୍ୟୁଚରକୁ ପଳେଇଲା। ପ୍ରେଜେଣ୍ଟ ମୋମେଣ୍ଟରେ ଯଦି ଭାବିଥାନ୍ତା କି ମୋ ପାଖରେ ଅଲରେଡ଼ି ଅପରଚ୍ୟୁନିଟି ଅଛି, ମୋ ପାଖରେ ଅଲରେଡ଼ି ଅପରଚ୍ୟୁନିଟି ଅଛି, ସେଥିପାଇଁ ମୋତେ ଖୁସି ହେବା କଥା। କିନ୍ତୁ ପାଖରେ ଥିବା ଅପରଚ୍ୟୁନିଟିରେ ସେ ଖୁସି ନଥାଏ, ଆଉ କେଉଁଠି କ'ଣ ଅପରଚ୍ୟୁନିଟି ଅଛି ତାକୁ ଦେଖିକିନା ନିଜେ ପାଖରେ ଥିବା ଅପରଚ୍ୟୁନିଟିକୁ ସେ ମିସ୍ କରିଗଲା। ଥାର୍ଡ କ୍ୟାଟାଗୋରୀର ଲୋକଙ୍କୁ ଯେତେବେଳକୁ ଆମେ ଦେଖିବା, ସେମାନେ ବେସିକାଲି ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚନ୍ତିନି, ଆଇଦର ଫ୍ୟୁଚରକୁ ଯାଉଥାନ୍ତି କିମ୍ବା ପାଷ୍ଟକୁ ଯାଉଥାନ୍ତି। ମାଇଣ୍ଡ ସେମାନଙ୍କର କନଷ୍ଟାଣ୍ଟ ବେସିକାଲି ନଥାଏ। ସେମାନେ କେବେ ଗୋଟେ କାମରେ କନସେନ୍ଟ୍ରେସନ୍ କରିପାରନ୍ତିନି। ସବୁବେଳେ ଗୋଟେ କାମ କରିବା ଭିତରେ ସେଇଥିରେ ତାଙ୍କୁ ଏତେ ନେଗେଟିଭିଟି ଦେଖାଯାଏ, ସେମାନେ ପୁଣି ଆଉ ଗୋଟେ କାମକୁ ସିଫ୍ଟ ହେଇଯାଆନ୍ତି। ଏଇ ତିନିଟା ଷ୍ଟୋରି ଭିତରେ ମୁଁ ଯଦି ନିଜକୁ ଦେଖେ, ତ ମୁଁ ନିଜକୁ ସେକେଣ୍ଡ କ୍ୟାଟାଗୋରୀରେ ପାଏ, ଯେଉଁଠିକି ଗୋ ଗେଟର, ମାନେ ମୁଁ ମୋ ସାମର୍ଥ୍ୟ ଅନୁସାରେ ଚେଷ୍ଟା କରେ, ମୁଁ ଯେତିକି ସଫଳତା ହାସଲ କରିପାରିବି ମୁଁ କରିବି। ତ ଆପଣମାନେ ଏବେ ନିଜକୁ କୋଶ୍ଚିନ୍ ପଚାରନ୍ତୁ କି ଆପଣ ଏଇ ତିନିଟା କ୍ୟାଟାଗୋରୀରୁ କେଉଁ କ୍ୟାଟାଗୋରୀରେ ଅଛନ୍ତି।
ବେସିକାଲି 90% ଲୋକ ଆମ ଇଣ୍ଡିଆରେ ଥର୍ଡ଼ କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ଯେଉଁମାନେ କି କେବେ ପ୍ରେଜେଣ୍ଟ ସିଚୁଏସନ୍ରେ ଖୁସି ରହନ୍ତିନି। ସେମାନେ ଆଇଦର ପାଷ୍ଟ କଥା ଭାବନ୍ତି କି ମୋ ଲାଇଫ୍ରେ ଏମିତି ହେଇଗଲା, ମୁଁ ୟା ସହିତ ଏମିତି ଝଗଡ଼ା ହେଇଯାଇଥିଲା, ମୋର ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଅଛି, କିମ୍ବା ଭାବନ୍ତି କି ମୁଁ ଫ୍ୟୁଚରରେ କ'ଣ କରିବି, ମୋ ଫ୍ୟୁଚର ତ ଅନ୍ଧକାର, ମୋ ଫ୍ୟୁଚରରେ ମୋତେ ଲାଗୁନି ମୁଁ କିଛି କରିପାରିବି। ଏମିତି ଭାବିକିନା ନିଜ ଲାଇଫ୍ର ପୁରା ଭ୍ୟାଲୁଏବଲ୍ ଟାଇମ୍କୁ ୱେଷ୍ଟ କରିଦିଅନ୍ତି। ତ ଯଦି ଆପଣ ପ୍ରକୃତରେ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେକେଣ୍ଡ କାଟେଗୋରୀକୁ ଆସିବାକୁ ପଡ଼ିବ। ମାନେ ଆପଣଙ୍କୁ ବହୁତ ମେହନତ କରିକି, ନିଜର ପ୍ରତିଟି ଦମ ଲଗେଇକିନା ଆପଣଙ୍କୁ ସକ୍ସେସ୍ ପାଇବାକୁ ପଡ଼ିବ। ଏତେ ଗୁଡ଼ିଏ ଷ୍ଟୋରି ଯେତେବେଳକୁ ଶୁଣେଇ ସାରିଲେଣି, ଆଉ ଗୋଟେ ଷ୍ଟୋରି ବି ଶୁଣି ନିଅନ୍ତୁ। ଥରେ ଗୋଟେ ଠେକୁଆ ଗୋଟେ କଇଁଛକୁ ଚ୍ୟାଲେଞ୍ଜ ଦେଲା କି ଚାଲ ଆମେ ରେସ୍ କରିବା ଆଉ ମୁଁ ହିଁ ଜିତିବି। ଓଭର କନଫିଡେନ୍ସ ଥିଲା କି ମୁଁ ଜିତିବି। ତ ତାଙ୍କ ଭିତରେ ରେସ୍ ହେଲା। ରାସ୍ତାରେ କ'ଣ ହେଲା ନା, ଠେକୁଆକୁ ନିଦ ଲାଗିଲା। ସେ ଯେତେବେଳେ ପଛକୁ ବୁଲିକି ଦେଖିଲା, ସେ ଦେଖିଲା ଯେ କଇଁଛ ବହୁତ ପଛରେ ଅଛି। ତ ସେ ଭାବିଲା କି ଇଏ ତ ପହଞ୍ଚିଲା ବେଳକୁ ବହୁତ ଲେଟ୍ ଲାଗିବ, ମୁଁ ଟିକେ ଶୋଇକି ଉଠିକିନା ଯିବି। ତ ଶୋଇକି ଉଠିଲା ପରେ ଦେଖେ ଯେ କଇଁଛ ଯାଇକିନା ତା ଡେଷ୍ଟିନେସନରେ ପହଞ୍ଚି ଯାଇଛି ଆଉ କଇଁଛ ଯାଇକିନା ୱିନ୍ କରିଯାଇଛି। ତ ମୋରାଲ ଅଫ୍ the story ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଏଇ ଭିତରେ ପୁଣି ଗୋଟେ ହିଡେନ୍ ମୋରାଲ ଲୁଚିକି ଅଛି। ଠେକୁଆ ଯିଏକି ଓଭର କନଫିଡେଣ୍ଟ, ଠେକୁଆ ଯିଏକି ରାସ୍ତାରେ ଗୋଟେ ରେସ୍ ଭିତରେ ଶୋଇପଡ଼ୁଛି, ମିନ୍ସ ସେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ର ନୁହଁ, ସେ ଗୋଟେ ନେଗେଟିଭ୍ ଆଟିଟ୍ୟୁଡ଼ର। ତ ଯେତେବେଳକୁ ଠେକୁଆର ମାଇଣ୍ଡ କନଷ୍ଟାଣ୍ଟ ନାହିଁ, ଯେତେବେଳକୁ ସେ ନେଗେଟିଭ୍ ମାଇଣ୍ଡରେ ଅଛି, ତ ସେତେବେଳକୁ ଜିତ୍ କାହାର ହେଲା ନା କଇଁଛର। ଯଦି ଆମେ ନିଜ ମାଇଣ୍ଡକୁ କନଷ୍ଟାଣ୍ଟ ରଖିପାରିବା, ଯଦି ଆମେ ନିଜ ମାଇଣ୍ଡକୁ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିକି ରଖିପାରିବା, ତାହେଲେ ଯାଇକି ଆମର ସକ୍ସେସ୍ ଡେଫିନେଟଲି ହେଇପାରିବ। ତ ଏବେ କ୍ୱେଶ୍ଚିନ୍ ଆସିଲା କି ଆମେ ଆମ କନସେନ୍ଟ୍ରେସନକୁ ଗୋଟେ ଜାଗାକୁ କେମିତି ଆଣିବା? ତ ମୋର ଆପଣଙ୍କ ପାଇଁ ଗୋଟିଏ ହିଁ ସଲ୍ୟୁସନ୍। ତ ଆପଣଙ୍କର ମାଇଣ୍ଡ ଯେତେ ଆଡ଼େ ସବୁ ଭଟକିକିନା ଅଛି, କାହା ମାଇଣ୍ଡ ଘର ପାଖରେ କାମ କଲାବେଳକୁ, କାହା ମାଇଣ୍ଡ ଯାଇକିନା ମୁଭି ପାଖରେ କାମ କଲାବେଳେ, କାହା ମାଇଣ୍ଡ ଖାଇବା ପାଖରେ, କାହାକୁ ଭୋକ ଲାଗୁଛି, ଯେତେବେଳକୁ ଚାରିଆଡ଼େ ମାଇଣ୍ଡ ଭଟକିକିନା ଥାଏ, ସେତେବେଳକୁ ଆମେ ଗୋଟେ ଜାଗାରେ କନସେନ୍ଟ୍ରେସନ୍ କରିବା ବହୁତ ଅସୁବିଧା ହୁଏ। ତ ଆମେ ଗୋଟେ କାମ ହିଁ କରିପାରିବା। ଯେତିକି ଆଡ଼େ ଆମ ମାଇଣ୍ଡ ଭଟକିକିନା ଅଛି, ଆମକୁ ଗୋଟେ ପର୍ପସ୍ ସେଟ୍ କରିବାର ଅଛି କି ମୋତେ ଏଇ ପର୍ପସ୍ ପାଇଁ କାମ କରିବାକୁ ଅଛି। ସପୋଜ୍ ମୋର 5 ବର୍ଷ ଭିତରେ ଗୋଟେ 3 ବିଏଚ୍କେର ଘର କିଣିବାର ଅଛି, ତ ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? କାମ ତ କରିବାକୁ ପଡ଼ିବ ନା। ତ ଯଦି ମୋତେ ଗୋଟେ ଟାର୍ଗେଟ୍ ଆଚିଭ୍ କରିବାର ଅଛି, ତ ମୋତେ କ'ଣ କରିବାକୁ ପଡ଼ିବ ନା, ଯେତିକି ଆଡ଼େ ମୋ ମାଇଣ୍ଡ ଭଟକିକିନା ଅଛି, ସବୁଠୁ ଆଣିକିନା ଗୋଟେ ଜାଗାରେ ମୋତେ ଫୋକସ୍ କରିବାକୁ ପଡ଼ିବ। ତାହେଲେ ଯାଇକିନା ମୁଁ ପଇସା ଅର୍ଜନ କରିପାରିବି, ତାହେଲେ ଯାଇକିନା ମୁଁ ସକ୍ସେସ୍ ପାଇପାରିବି, ତାହେଲେ ଯାଇକିନା ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ପାରିବି। ଗୋଟେ ବହୁତ ବଡ଼ ଗୋଲ୍ ସେଟ୍ କରନ୍ତୁ, ସେଇ ଗୋଲ୍କୁ ଆଚିଭ୍ କରିବା ପଛରେ ଆପଣ ମେହନତ କରନ୍ତୁ, ଦେଖିବେ ସକ୍ସେସ୍ ଆପଣ ନିଶ୍ଚୟ ଆଚିଭ୍ କରିବେ। ତ ଗୋଲ୍ ସେଟିଂ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଗୋଲ୍ ସେଟିଂ ଉପରେ ଗୋଟେ ଧମାକେଦାର ଭିଡ଼ିଓ ଆଣିକି ଆସିବି। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।